ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଭାରତ ଦଳ ଶାନ୍ତ ଭାବରେ ମ୍ୟାଚ୍କୁ ଜିତି ନେଇଛି ଏବଂ ଏହି ମ୍ୟାଚ୍ର ହିରୋ ବିରାଟ କୋହଲି ଥିଲେ। କିନ୍ତୁ ଏହା ସତ୍ତ୍ୱେ କେଏଲ୍ ରାହୁଲ ଗୋଟିଏ କଥା ହେତୁ କୋହଲିଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥିଲେ। ଗୌତମ ଗମ୍ଭୀର ମଧ୍ୟ କୋହଲିଙ୍କ ଉପରେ ରାଗିଥିଲେ। ବର୍ତ୍ତମାନ ମ୍ୟାଚ୍ ପରେ କେଏଲ୍ ରାହୁଲ ନିଜେ ଏହି ପ୍ରସଙ୍ଗରେ ପ୍ରକାଶ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ରାହୁଲ ଯାହା କହିଛନ୍ତି ତାର ଭିଡିଓ ଦେଖାଇବୁ। ଏଥିପାଇଁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ଗର୍ବର ସହିତ ଟିକେଟ ସୁରକ୍ଷିତ କରିଛି। ପ୍ରଥମେ ବ୍ୟାଟିଂ କରି ସମଗ୍ର ଅଷ୍ଟ୍ରେଲିଆ ଦଳ 254 ରନ୍ ସ୍କୋର କରି ଆଉଟ୍ ହୋଇଥିଲା। ଦଳ ପକ୍ଷରୁ କ୍ୟାପ୍ଟେନ ଷ୍ଟିଭ୍ ସ୍ମିଥ ସର୍ବାଧିକ 73 ରନ୍ ସଂଗ୍ରହ କରିଥିଲେ ଏବଂ ମହମ୍ମଦ ସାମି ବୋଲିଂରେ ତିନୋଟି ୱିକେଟ୍ ନେଇଥିଲେ। ଭାରତ ଦଳ ପାଇଁ କୋହଲି 84 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରେୟସ ଆୟର 45 ରନ୍ ସଂଗ୍ରହ କରିଥିଲେ। ବିସ୍ଫୋରକ ଅଙ୍ଗରେ ଖେଳୁଥିବା ହାର୍ଦ୍ଦିକ ପାଣ୍ଡ୍ୟା 24 ବଲ୍ରେ 28 ରନ୍ ଏବଂ କେଏଲ୍ ରାହୁଲ 34 ବଲ୍ରେ 42 ରନ୍ ସଂଗ୍ରହ କରିଥିଲେ ଏବଂ ଏକ ଶକ୍ତିଶାଳୀ ଛକା ମାରି ସେ ଫାଇନାଲରେ ଟିମ୍ ଇଣ୍ଡିଆର ସ୍ଥାନକୁ ସୁରକ୍ଷିତ କରିଥିଲେ। ବନ୍ଧୁଗଣ, ଏହି ବିଜୟ ଅପେକ୍ଷା ବିରାଟଙ୍କ ଶତକ ମିସ୍ ବିଷୟରେ ଅଧିକ ଆଲୋଚନା ହେଉଛି। ବାସ୍ତବରେ ବିରାଟ କୋହଲି ଦୁବାଇ ଗ୍ରାଉଣ୍ଡରେ ନିଜର ଚମତ୍କାର ବ୍ୟାଟିଂ ସହ ଶୋ କରିଥିଲେ। ରୋହିତ ଶର୍ମା ଶସ୍ତା ପାଭିଲିୟନକୁ ଫେରିବା ପରେ କ୍ରିଜ୍କୁ ଆସିଥିବା କିଙ୍ଗ କୋହଲି ଅଷ୍ଟ୍ରେଲିଆ ବୋଲିଂ ଆକ୍ରମଣର ଖୋଳତାଡ଼ କରିଥିଲେ। ବିରାଟ ଆରମ୍ଭରୁ ଭଲ ଫର୍ମରେ ଥିବା ପରି ମନେ ହେଉଥିଲେ ଏବଂ ତାଙ୍କ ସଟ୍ ମୁକ୍ତ ଭାବରେ ମାରୁଥିଲେ। କୋହଲିଙ୍କ ବ୍ୟାଟିଂରେ କ୍ଲାସ୍ ଦୃଶ୍ୟମାନ ହେଉଥିଲା। କୋହଲି 98 ବଲ୍ରେ 84 ରନ୍ର ଚମତ୍କାର ପାରି ଖେଳିଥିଲେ। ତେବେ ବିରାଟ ଭାଗ୍ୟଶାଳୀ ନଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଦ୍ୱିତୀୟ ଶତକ ମିସ୍ ହୋଇଯାଇଥିଲା। ଆଡାମ ଜାମ୍ପାଙ୍କ ବିପକ୍ଷରେ ଏକ ବଡ଼ ସଟ୍ ମାରିବାକୁ ଚେଷ୍ଟା କରୁଥିବା ବେଳେ କୋହଲି ସରଳ କ୍ୟାଚ୍ ଦେବା ପରେ ପାଭିଲିୟନକୁ ଫେରିଥିଲେ। କୋହଲିଙ୍କ ଏହି ସଟ୍ ଦେଖିବା ପରେ କେଏଲ୍ ରାହୁଲ ବହୁତ ରାଗି ଯାଇଥିଲେ। କୋହଲି ପାଭିଲିୟନକୁ ଗଲାବେଳେ କେଏଲ୍ ରାହୁଲ କୁହନ୍ତି, "क्या कर दिया यार।" ରାହୁଲ ସାଧାରଣତଃ ଶାନ୍ତ ଆମେ ଜାଣୁ, ହେଲେ ତାଙ୍କର ଏଭଳି ରାଗିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଅନୁଷ୍କା ଶର୍ମା ମଧ୍ୟ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ। ଡ୍ରେସିଂ ରୁମ୍ରେ ବସିଥିବା ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ କୋହଲିଙ୍କ ଶତକ ହରାଇଥିବାରୁ ବିରକ୍ତ ହୋଇଥିଲେ। କିନ୍ତୁ ଯେତେବେଳେ ବିରାଟ ଉତ୍କୃଷ୍ଟ ଶୈଳୀରେ ବ୍ୟାଟିଂ କରୁଥିଲେ ଏବଂ ଲାଗୁଥିଲା ଯେ ସେ ସହଜରେ ତାଙ୍କର ଶତକ ପୂରଣ କରିବେ, କିନ୍ତୁ ସେ ଏକ ବଡ଼ ଭୁଲ କରିଥିଲେ, ଯାହାପରେ କେଏଲ୍ ରାହୁଲ ଏହି ପ୍ରସଙ୍ଗରେ କଥାବାର୍ତ୍ତା କରିବା ସମୟରେ ଏକ ବଡ଼ ଖୁଲାସା କରିଥିଲେ। ପୋଷ୍ଟ ମ୍ୟାଚ୍ ସାକ୍ଷାତକାରରେ କଥାବାର୍ତ୍ତା କରୁଥିବା ବେଳେ କେଏଲ୍ ରାହୁଲ କହିଥିଲେ ଯେ ସର୍ବପ୍ରଥମେ ଆମେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବହୁତ ଖୁସି। ମ୍ୟାଚ୍ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଟିକେ ଚାପରେ ଥିଲୁ, କିନ୍ତୁ ମ୍ୟାଚ୍ ଅଗ୍ରଗତି କଲା ପରେ ଆମର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଗଲା। ଅଷ୍ଟ୍ରେଲିଆକୁ ପରାସ୍ତ କରିବା ସହଜ କଥା ନୁହେଁ। ବିରାଟ ଏକ ବଡ଼ ପାରି ପ୍ରେସର ସିଚୁଏସନରେ ଖେଳିଥିଲେ ଏବଂ ଏହା ଉପରେ ଗୋଡ଼ାଇବା ସହଜ ନଥିଲା। ବିରାଟ ଏତେ ବର୍ଷ ଧରି ଯାହା କରିଆସୁଛନ୍ତି, ଯେତେବେଳେ କି ଦଳର ଆବଶ୍ୟକତା ଥାଏ, ବିରାଟ କୋହଲି ଆଗରେ ରହିଥାନ୍ତି। ଯେତେବେଳେ ମୁଁ ବିରାଟଙ୍କ ସହିତ ପଡ଼ିଆ ଭିତରେ ବ୍ୟାଟିଂ କରୁଥିଲି, ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେ ଆଦୌ ଚାପରେ ନଥିଲେ। ବିରାଟଙ୍କ ବିଷୟରେ ଏହା ଏକ ବିଶେଷ କଥା। ଏହା ହିଁ ବିରାଟକୁ ଅନ୍ୟ ଖେଳାଳିଙ୍କ ଠାରୁ ଅଲଗା କରିଥାଏ। ବିରାଟଙ୍କ କାରଣରୁ ଆମେ ନିଶ୍ଚିତ ଭାବରେ ଏହି ମ୍ୟାଚ୍କୁ ଜିତି ନେଇଛୁ। କିନ୍ତୁ ଯଦି ଏହି ବିଜୟ ସହିତ ବିରାଟଙ୍କ ଶତକ ସମାପ୍ତ ହୋଇଥାନ୍ତା ଏବଂ ଯଦି ବିରାଟ ଶେଷ ପର୍ଯ୍ୟନ୍ତ ରହିଥାନ୍ତେ, ତେବେ ସମସ୍ତେ ଖୁସି ହୋଇଥାନ୍ତେ। ମୁଁ ଆନ୍ତରିକତାର ସହିତ ଚାହୁଁଥିଲି ବିରାଟ ଶେଷ ପର୍ଯ୍ୟନ୍ତ ଖେଳନ୍ତୁ ଏବଂ ତାଙ୍କର ଶତକ ସମ୍ପୂର୍ଣ୍ଣ କରନ୍ତୁ। ବାସ୍ତବରେ ମୁଁ ବ୍ୟାଟିଂ ବେଳେ ତାଙ୍କୁ ମଧ୍ୟ କହିଥିଲି ଯେ ସେ ଶେଷ ପର୍ଯ୍ୟନ୍ତ ଆରାମରେ ଖେଳିବା ଉଚିତ ଏବଂ ମୁଁ ବିପଦପୂର୍ଣ୍ଣ ସଟ୍ ଖେଳିବି। କିନ୍ତୁ ମୁଁ ଜାଣେ ନାହିଁ କାହିଁକି ବିରାଟ ଜାମ୍ପାଙ୍କୁ ଏକ ଲମ୍ବା ସଟ୍ ମାରିବାକୁ ଯାଇଥିଲେ। ବିରାଟ ସହଜରେ ତାଙ୍କର ଶତକ ସମାପ୍ତ କରିଥାନ୍ତେ ଏବଂ 100 ଶତକର ରେକର୍ଡର ନିକଟତର ହୋଇଥାନ୍ତେ। ବିରାଟଙ୍କ ବହିଷ୍କାର ପରେ ମୋର ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆପଣ ମୋର ପ୍ରତିକ୍ରିୟାରୁ ଦେଖିପାରୁଥିବେ ମୁଁ କିପରି ଖରାପ ଅନୁଭବ କଲି। ଆଶା କରେ ବିରାଟଙ୍କ ଶତକ ଫାଇନାଲରେ ଆସିବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଚାହୁଁଥିଲେ ବିରାଟ କୋହଲି ଏହି ମ୍ୟାଚ୍ରେ ତାଙ୍କର ଶତକ ପୂରଣ କରନ୍ତୁ ବୋଲି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।